ଆଜି ଆମ ନିଆଳି ବ୍ଲକରେ ସୁଭଦ୍ରା ରଥ ପ୍ରତ୍ୟେକ ପଞ୍ଚାୟତକୁ ଯିବ। ତାର ଉଦ୍ଦେଶ୍ୟ ସୁଭଦ୍ରା ଯୋଜନା କିଭଳି ଭାବରେ ସମସ୍ତ ମା ଏବଂ ଭଉଣୀମାନଙ୍କ ପାଖକୁ ପହଞ୍ଚିବ, କିଭଳି ଭାବରେ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେଥିପାଇଁ ବାର୍ତ୍ତା ଯିବ। 21 ବର୍ଷ କିମ୍ବା 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍ ର ମା ମହିଳାମାନେ ପ୍ରତ୍ୟେକ ପାଇବେ। ଏଥିରେ କେବଳ ଆଧାର କାର୍ଡ ନମ୍ବର, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ବ୍ଲକ ଅଙ୍ଗନବାଡ଼ି କେନ୍ଦ୍ର ସବୁଠି ଫର୍ମ ମାଗଣାରେ ମିଳୁଛି। ସମସ୍ତେ ଆପ୍ଲାଏ କରିପାରିବେ। ନା, ଆଜି ସୁଭଦ୍ରା ଯୋଜନାର କୋଉଭଳି ଭାବରେ ମା ଭଉଣୀମାନେ ସମସ୍ତେ ଉପକୃତ ହେବେ, ସେଥିପାଇଁକା ଆଜି ସୁଭଦ୍ରା ରଥ ଗୋଟେ ତିଆରି ହେଇ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯିବ। ଯାଇକି ଲୋକମାନଙ୍କୁ ଏଇଟା ଆୱାରନେସ୍ କରିବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। ତେଣୁ କିଭଳି ଭାବରେ ଆୱାରନେସ୍ ହେବେ, ସେଥିପାଇଁ ଆମର ବ୍ଲକ ପ୍ରଶାସନିକ ଅଧିକାରୀ ତାର ବ୍ୟବସ୍ଥା କରିଛନ୍ତି। ତେଣୁ ଆଜି ଏଠି ରଥଟା ଏଠି ଉଦ୍ଘାଟନ କରାଗଲା।
ଆଜି ନିଆଳି ବ୍ଲକରେ ସୁଭଦ୍ରା ରଥର ଶୁଭ ଉଦ୍ଘାଟନ କରାଗଲା ମାନ୍ୟବର ବିଧାୟକ ନିଆଳି ମହୋଦୟଙ୍କ ଉପସ୍ଥିତିରେ। ଏହି ରଥ ପ୍ରତି ପଞ୍ଚାୟତ, ପ୍ରତି ଗାଁ ଭ୍ରମଣ କରିବ। ସୁଭଦ୍ରାର ବାର୍ତ୍ତା, ତାର ଆୱାରନେସ୍ ଲୋକମାନଙ୍କ ଉପରେ କରିବ। ଲୋକମାନେ କେମିତି ଏହାର ସୁବିଧା ପାଇପାରିବେ, ମା ମାନେ ସୁବିଧା ପାଇପାରିବେ, ଏଟା କି ନିଃଶୁଳ୍କ ରହିଛି ବ୍ୟବସ୍ଥା ଏହାର, ସେଇଟା ସମସ୍ତଙ୍କୁ ଜଣେଇବ। ସୁଭଦ୍ରା ଯେଉଁ ଯୋଜନା ରହିଛି, ସେଇଟା ସମସ୍ତେ ତାର ଲାଭ ନେଇ ୱିମେନ୍ ଏମ୍ପାୱାରମେଣ୍ଟ ଦିଗରେ ଏଇଟା କାମ କରିବ। ସେଇ ଉଦ୍ଦେଶ୍ୟରେ ରଥ ବୁଲି ବୁଲି ପ୍ରଚାର କରିବ।
NK Media. NK Media. Like, share and subscribe.